2026ରେ ସ୍କିଲ୍ ହିଁ ଡିସାଇଡ୍ କରିବ ତୁମର ଇନକମ୍। ଯଦି ତୁମେ ଏହି ପାଞ୍ଚଟା ସ୍କିଲ୍ ମିସ୍ କରିଦେଲ, ତ ନିହାତି ଇନ୍ ଫ୍ୟୁଚର ତୁମେ ଷ୍ଟ୍ରଗଲ ହିଁ କରିବ। ମୁଁ ତୁମକୁ ଡରେଇବା ପାଇଁ କହୁନି, ବଟ୍ ରିଏଲ ଟ୍ରୁଥ କହୁଛି। ମୁଁ ଲାଷ୍ଟ 5 ଇୟର୍ସ 200+ ଷ୍ଟୁଡେଣ୍ଟକୁ ଗାଇଡ୍ କରିସାରିଛି। କିଏ ସକ୍ସେସ୍ ହେଲେ, କିଏ ଫେଲ୍ ହେଲେ, କେବଳ ଡିଫରେନ୍ସ ଥିଲା ସ୍କିଲ୍ସର। ତୁମେ ବି ବହୁତ କନଫ୍ୟୁଜ ଥିବ, କୋଉଠି ସ୍କିଲ୍ ଶିଖିବି, କୋଉ ସ୍କିଲ୍ ଶିଖିବି, ଇନକମ୍ ହେବ କି ନାଇଁ ହେବ, ମନରେ ଗୋଟେ ଡର ଥାଏ। ବଟ୍ ଇ ଭିଡିଓରେ ତୁମକୁ ଏକ୍ଜାକ୍ଟଲି ଜଣେଇବି କି କୋଉ ସ୍କିଲ୍ସ ତୁମ ପାଇଁ ବହୁତ ବଢିଆ ରହିବ 2026ରେ ଆଉ କୋଉ ସ୍କିଲ୍ସ ଏବେଠୁ ଷ୍ଟାର୍ଟ କରିବ ଶିଖିବା, ତାହେଲେ ତୁମେ ୱିଦିନ୍ 90 ଡେଜ୍ ତୁମେ ବି ଭଲ ରୋଜଗାରଟେ କରିବା ଷ୍ଟାର୍ଟ କରିଦବ, ଇନକମଟେ କରିବା ଷ୍ଟାର୍ଟ କରିଦବ। ଏଇ ଭିଡିଓଟାକୁ ଏବେ କି ଏବେ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ନୂଆ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଲେଖିଦିଅ "I am ready." ମୁଁ ଆଜି ତୁମକୁ ପୁରା କ୍ଲିୟର ରୋଡ ମ୍ୟାପ୍ ଦେବି, ଯାହାତୁ ତୁମେ 2026ରେ କୋଉ ସ୍କିଲ୍ ଶିଖିଲେ ଏକ୍ଜାକ୍ଟଲି ତୁମେ ଇନକମ୍ ଜେନେରେଟ କରିପାରିବ। ଆଉ ଏଇଟା ମୋର ଏକ୍ସପିରିଏନ୍ସକୁ ଜଣାଉଛି, ଯେମିତି ମୁଁ ଅଲରେଡି 5 ଇୟର୍ସରେ କରି ଆସୁଛି। ତ ଏମିତି ସ୍କିଲ୍ସ ଗୁଡାକୁ ମୁଁ ଏବେ ଜଣେଇବି, ଯୋଉଥିରେ କରେଣ୍ଟ ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି। ଯଦି ଇ ସ୍କିଲ୍ ଗୁଡାକୁ ତୁମେ ଶିଖି ଦଉଛ, ତାହେଲେ ଇନ୍ ଫ୍ୟୁଚର ଯାକ ତୁମେ ଲାଇଫ ଟାଇମ ଅର୍ନିଂ ଷ୍ଟାର୍ଟ କରିପାରିବ। ତ ପାଞ୍ଚଟା ସ୍କିଲ୍ ଅଛି, ସେ ପାଞ୍ଚଟା ସ୍କିଲ୍ସ ର ନାଁ ମୁଁ ତୁମକୁ ୱାନ୍ ବାଇ ୱାନ୍ ଜଣାଉଛି। ଆଉ ସେ ସ୍କିଲ୍ସରେ ତୁମେ କୋଉ ବି ଗୋଟେ ସ୍କିଲ୍ସରେ ଯଦି ମାଷ୍ଟରି କରିଦଉଛ, ତାହେଲେ ଇନ୍ ଫ୍ୟୁଚର ତୁମେ ବହୁତ ହି ବଢିଆ ସାଇଡ୍ ଇନକମ୍ ୟା ଫୁଲ ଟାଇମ ଇନକମ୍ ତୁମେ କ୍ରିଏଟ୍ କରିପାରିବ। ଫର୍ଷ୍ଟ ସ୍କିଲ୍ ହଉଛି ଡିଜିଟାଲ ମାର୍କେଟିଂ। ଆଜି ସବୁ ବିଜନେସ ଅନଲାଇନ ଯାଉଛି। ଲୋକାଲ ସପ୍, ଜିମ୍, ସାଲୋନ, ଷ୍ଟାର୍ଟଅପ୍ ସବୁ କିଛି ଅନଲାଇନ ହେବାକୁ ଗଲାଣି। ସବୁ କଷ୍ଟମର ଅନଲାଇନ ହିଁ ସର୍ଚ୍ଚ କରୁଛନ୍ତି। ଯଦି ତୁମେ Meta Ads and Google Ads yeah Instagram growth ଶିଖିଲ, ତାହେଲେ ଏହି ମାନଙ୍କ ତୁମେ ବିଜନେସ ଗ୍ରୋ କରିବା ପାଇଁ certain amount of project basis charge କରିପାରିବ। ତୁମେ ଡାଇରେକ୍ଟଲି ବିଜନେସ ପାଇଁ ହିଁ କାମ କରିବ। ଗୋଟେ ଏକ୍ସାମ୍ପଲଟା ଦେବି। ମୋର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି ମୋ ଗାଇଡେନ୍ସରେ, ପ୍ରାୟ ଲୋକ ଲୋକାଲ ବିଜନେସରେ ହିଁ ସେ ପ୍ରୋଜେକ୍ଟ ଗେନ୍ କରନ୍ତି ଆଉ ସେ ଜାଗାରେ ଗୋଟେ ପ୍ରୋଜେକ୍ଟର ₹20,000 ପ୍ରୋଜେକ୍ଟ ବେସିସରେ ଚାର୍ଜ କରନ୍ତି, ଜଷ୍ଟ ଗୋଟେ ଜିନିଷ ଶିଖିକରି, that is Meta Ads and Google Ads. Second ଯୋଉ ସ୍କିଲ୍ ଅଛି, ଏବେର ଟାଇମରେ ସବୁଠୁ ଡିମାଣ୍ଡିଂ ଅଛି, that is video editing. 2026ରେ content is the king. Reel, short, YouTube ସବୁ ଜାଗାରେ ଭିଡିଓ ଚାଲୁଛି। ବଟ୍ ପ୍ରୋବ୍ଲେମ ହେଲା, କ୍ରିଏଟର ଅଛନ୍ତି ବଟ୍ ଭିଡିଓ ଏଡିଟର ନାହିଁ। ଗୋଟେ ଭିଡିଓ ଏଡିଟର ଗୋଟେ ଭିଡିଓ ପାଇଁ 500ରୁ ₹2000 ଚାର୍ଜ କରିପାରୁଛି। ଯେମିତି ହେଲା କ୍ୟାପକଟ୍, ଭିଏନ୍, ପ୍ରିମିୟର ପ୍ରୋ, ଏହି ସବୁ ସଫ୍ଟୱେରରେ ତୁମେ ଯଦି ଜିନିଷ ଶିଖିପାରୁଛ, ତାହେଲେ ତୁମେ ବି ବହୁତ ହି ବଢିଆ ₹5,000 to ₹10,000 ତୁମେ ଇନକମ୍ କରିପାରିବ। ଥର୍ଡ ସ୍କିଲ୍ ହଉଛି ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ ଗୋଟେ ଏମିତି ସିଷ୍ଟମ ଅଛି, ଯୋଉଥିରେ ତୁମେ ଏଇ ସବୁ ସ୍କିଲ୍ ଗୁଡାକୁ ଶିଖିକରି ତାହାକୁ ରିପ୍ରେଜେଣ୍ଟ କରିପାରିବ। ଯଦି ତୁମେ ସ୍କିଲ୍ ଜାଣିଛ ବଟ୍ ତାହାକୁ ରିପ୍ରେଜେଣ୍ଟ କରି ଜାଣିନ, ତାହେଲେ ଇନକମ୍ ପୁରା ଜିରୋ ରହିବ ତୁମର। ଆଉ ସେ ଜିନିଷ ତୁମକୁ ଫ୍ରିଲାନ୍ସିଂ ହେଲ୍ପ କରେ କି ଯାହାତୁ ତୁମେ ଏକ୍ଜାକ୍ଟଲି ନିଜ ସ୍କିଲ୍ ସେଟକୁ ଆଜ ଏ ରିପ୍ରେଜେଣ୍ଟ କରିପାରିବ, କାହାକୁ ବି ନିଜର ପୋର୍ଟଫୋଲିଓ, ନିଜର କାମ ଶୋକେସ୍ କରିପାରିବ। ଯଦି ମୁଁ ଫ୍ରିଲାନ୍ସିଂ ବାବଦରେ ଜଣେଇବି, ତ ଅଲରେଡି ଇ ବାବଦରେ ମୁଁ ବହୁତ ଭିଡିଓ ବନେଇ ସାରିଛି। ତୁମେ I ବଟନରେ ହଉ ୟା ଫିର ତୁମେ ଇ ଭିଡିଓର ଡିସ୍କ୍ରିପସନରେ ଯାଇକରି ଦେଖିପାରିବ କି କେମିତି ଫ୍ରିଲାନ୍ସିଂରେ ତୁମେ ଇ ସବୁ ସ୍କିଲ୍ସକୁ ରିପ୍ରେଜେଣ୍ଟ କରିପାରିବ। ସେଟା ଲିଙ୍କଡିନ୍ ହଉ ୟା ଫିର ତୁମେ ଅଫଲାଇନ ମାର୍କେଟରେ ନିଜର ପୋର୍ଟଫୋଲିଓ ବନେଇ PDF ୟା ଇନଷ୍ଟାଗ୍ରାମ ରିଲେଟେଡ ତୁମେ ତାହାକୁ ଶୋକେସ୍ କରିପାରିବ। ଆଉ ପ୍ରାୟ ମୁଁ ଷ୍ଟୁଡେଣ୍ଟ ମାନଙ୍କୁ ଏଇଟା ହିଁ ଏକ୍ଜାକ୍ଟଲି ଶିଖେ କି ଫ୍ରିଲାନ୍ସିଂରେ ନିଜ ପୋର୍ଟଫୋଲିଓ କେମିତି ବନେଇବ। ଆଜିର ଟାଇମରେ ପୋର୍ଟଫୋଲିଓ ନ ରହିଲେ ତୁମେ ନିଜ ସ୍କିଲଟାକୁ ରିପ୍ରେଜେଣ୍ଟ କରିପାରିବନି। ତ ମେକ୍ ସିଓର that ତୁମେ ଡିସ୍କ୍ରିପସନରେ ଯାଇ ନିଶ୍ଚିନ୍ତ ଦେଖିବ, ଯାହାତୁ ତୁମେ ବୁଝିପାରିବ ଏକ୍ଜାକ୍ଟଲି କେମିତି ଫ୍ରିଲାନ୍ସିଂ ପୋର୍ଟଫୋଲିଓ ବନାଯାଏ। ଫୋର୍ଥ ସବୁଠୁ ଇମ୍ପୋର୍ଟାଣ୍ଟ ସ୍କିଲ୍ ଅଛି, that is AI tools. ଆଜିର ଟାଇମରେ ତୁମେ ଯେମିତି ସବୁ କିଛି ଅନଲାଇନ ହଉଛି, ତ AI ଏତିକି ସିମ୍ପଲ କରୁଛି, ଯେମିତି ହେଲା ଚାଟ୍ ଜିପିଟି, ଗୁଗଲ ଜେମିନାଇ, ଫ୍ଲୋ.ai, ବହୁତ ସାରା ଏମିତି AI tools ଅଛି, ଯାହାତୁ ତୁମେ ଏଇ ଜିନିଷକୁ ୟୁଜ କରି କମ ଟାଇମରେ ଯାହା ଏଫର୍ଟ ଦେଇପାରିବ, ଯାହା ପ୍ରଡକ୍ସନ କରିପାରିବ। ପହିଲା କଣ ହଉଥିଲା, କଣ୍ଟେଣ୍ଟ ରାଇଟିଂ କରିବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ଭାବିବା ପଡୁଥିଲା, ପ୍ଲସ୍ ତାପରେ ସେ ପ୍ରୋଜେକ୍ଟ ତୁମେ କମ୍ପ୍ଲିଟ କରୁଥିଲ। ବଟ୍ ଏବେ ପାଇଁ ଯଦି ତୁମେ AI କୁ ୟୁଜ କରିବ, ତାହେଲେ କଣ୍ଟେଣ୍ଟ ରାଇଟିଂ ୱିଦିନ୍ 2 ମିନିଟ୍ସରେ ହିଁ ତୁମେ ସବୁ ଜିନିଷ ବନେଇକରି ପ୍ରୋଜେକ୍ଟ ଦେଇପାରିବ। ତ AI ତୁମର କାମକୁ ବହୁତ ସିମ୍ପଲ କରିଦଉଛି। କିଛି ଟୁଲ୍ସ ଯୋଉଟା ଅଲରେଡି ମୁଁ ଜଣେଇ ଦେଇଛି, ଯେମିତି ହେଲା ଚାଟ୍ ଜିପିଟି, ଗୁଗଲ ଜେମିନାଇ, ଫ୍ଲୋ.ai, ଏ ସବୁ AI tools ଅଛି, ଯୋଉଟା ଏବେର ଟାଇମରେ ବହୁତ ହି ଡିମାଣ୍ଡ ଚାଲିଛି। ତ ତୁମକୁ ପ୍ରମ୍ପ୍ଟ ଇଞ୍ଜିନିୟର ଶିଖିବା ଦରକାର, ସୋ that ତୁମେ AI କୁ କମାଣ୍ଡ କରି କେମିତି ତୁମ କାମଟାକୁ ଇଜି କରିପାରିବ। ପ୍ରମ୍ପ୍ଟ ଇଞ୍ଜିନିୟରିଂ ପାଇଁ ମୁଁ ଗୋଟେ ସେପାରେଟଲି ଭିଡିଓ ବନେଇବି, ଯୋଉଥିରେ ତୁମେ ଏକ୍ଜାକ୍ଟଲି ଜାଣିବ କି ପ୍ରମ୍ପ୍ଟ ଇଞ୍ଜିନିୟରିଂ କଣ ହୁଏ, କେମିତି ତୁମେ AI କୁ ୟୁଜ କରି ଆଉ ଭଲ କରି ତୁମେ କାମଟା କରିପାରିବ। ଲାଷ୍ଟ ସ୍କିଲ୍ ହଉଛି କମ୍ୟୁନିକେସନ୍ସ ଆଣ୍ଡ ସେଲ୍ସ। ଆଜିର ଟାଇମରେ ତୁମେ ଯଦି ଭଲ କରି କହିପାରୁନ ୟା ଫିର ତୁମେ ବିକି ପାରୁନ, ତାହେଲେ ତୁମେ କିଛି ବି ଜିନିଷ ନିଜ ସର୍ଭିସଟା ସେଲ୍ କରିପାରିବନ। ବହୁତ ଲୋକ ଡରୁଛନ୍ତି କି କଣ ବିକିବା ପଡିବ। ଦେଖ ଭାଇ, ଆଜିର ଟାଇମରେ ବିକିବା ମାନେ ଏଇଟା ନୁହେଁ କି ତୁମେ ଘରେ ଯାଇକରି ସେଟା ବିକୁଛ, ତୁମେ ନିଜକୁ ରିପ୍ରେଜେଣ୍ଟ କରୁଛ। ଯଦି ତୁମର କାମ ହିଁ ତୁମେ ତାହାକୁ ବିକି ପାରିବନି, ସର୍ଭିସ ବିକି ପାରିବନି, ତାହେଲେ ତୁମେ ଇନକମ୍ କେମିତି ଜେନେରେଟ କରିବ? ତ କମ୍ୟୁନିକେସନ ଆଣ୍ଡ ସେଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଇ ଯଦି ସ୍କିଲ୍ସ ତୁମେ ନ ଶିଖୁଛ, ତାହେଲେ ତୁମେ ଯେତିକି ମୁଁ ପ୍ରୋସେସ ବତେଇଛି ପୁରା ଜିରୋ ହେଇଯିବ। ତ ମେକ୍ ସିଓର that ତୁମେ କମ୍ୟୁନିକେସନ ଆଣ୍ଡ ସେଲ୍ସରେ ମାଷ୍ଟରୀ କରିବା ଦରକାର। ମୁଁ କହୁନି କି କମ୍ୟୁନିକେସନ ମାନେ ଇଂଲିଶ ହିଁ ଦରକାର। ତୁମେ ଓଡ଼ିଆରେ ୟା ଫିର ହିନ୍ଦୀରେ, ଦୁଇ ଲାଙ୍ଗୁଏଜରେ ଲୋକଙ୍କୁ ବୁଝେଇ ପାରିବ ନିଜ କାମ ବାବଦରେ। ଆଉ ମୁଁ ଦେଖିଛି, ପ୍ରାୟ ମୋର ଷ୍ଟୁଡେଣ୍ଟ ହଉ ୟା ଫିର ଯେତିକି ମୁଁ ଅବଜର୍ଭ କରେ, ଏଭରେଜ ସ୍କିଲ୍ ଯୋଉମାନେ ରଖିଛନ୍ତି, ସେମାନେ ବି ସେଲ୍ସ ଆଣ୍ଡ କମ୍ୟୁନିକେସନ ଭଲ ରହିଲେ ବହୁତ ବଢିଆ ଇନକମ୍ ରୋଜଗାର କରିପାରୁଛନ୍ତି। କାହିଁକି? ସେମାନେ ନିଜକୁ ପ୍ରପରଲି ପ୍ରେଜେଣ୍ଟ କରିପାରୁଛନ୍ତି। ଯଦି ତୁମେ ଷ୍ଟାର୍ଟ କରିବାକୁ ଚାହୁଁଛ, ତାହେଲେ ଏଇ ଚାରିଟା ଜିନିଷ ଫଲୋ କରିବା ଏବେଠୁ ଷ୍ଟାର୍ଟ କରିଦିଅ। ଅଲରେଡି ମୁଁ ତ ସ୍କିଲ୍ ରିଲେଟେଡ୍ ତୁମକୁ ଜଣେଇ ଦେଇଛି, ବଟ୍ ଲାଷ୍ଟ ଗୋଟେ ରୋଡ ମ୍ୟାପ୍ ତୁମକୁ ସେୟାର କରୁଛି, ଯୋଉଥିରେ ଏ ଚାରିଟା ଷ୍ଟେପରେ ତୁମେ ଇଜିଲି ସେ ଜିନିଷ କ୍ରାକ୍ କରିଦବ। ଫର୍ଷ୍ଟ ମୁଁ କହିଲି, ଗୋଟେ ସ୍କିଲ୍ଟା ପହିଲା ଚୁଜ୍ କରିବା ନିହାତି ଦରକାର। ତାହାକୁ 30ରୁ 60 ଦିନ ଟାଇମ୍ ଦିଅ ପ୍ରାକ୍ଟିସ କରିବା ପାଇଁ। ଆଉ ଗୋଟେ ଫ୍ରିଲାନ୍ସିଂ ଏମିତି ପ୍ଲାଟଫର୍ମ ଚୁଜ୍ କର, ଯୋଉଥିରେ ତୁମେ କାମକୁ ଶୋକେସ୍ କରିପାରିବ। ମେ ବି ଏଇଟା ଅନଲାଇନ ହେଇପାରେ, ମେ ବି ଅଫଲାଇନ ବି ହେଇପାରେ। ଆଉ ଜଷ୍ଟ ନିଜ କମ୍ୟୁନିକେସନ ସେଲ୍ସକୁ ଭଲ କର, ଯାହାକୁ ତୁମେ ଫର୍ଷ୍ଟ କ୍ଲାଇଣ୍ଟ ପାଇପାରିବ। ଏ ଚାରିଟାକୁ ଷ୍ଟେପ୍ ଫଲୋ କରିଲେ ଆରାମରୁ ତୁମେ ଫର୍ଷ୍ଟ କ୍ଲାଇଣ୍ଟ ପାଇଁ ପହଞ୍ଚି ପାରିବ। ଆଉ ଫର୍ଷ୍ଟ କ୍ଲାଇଣ୍ଟ ଆସିଲା ପରେ ସେଇ ରେଫରେନ୍ସ ଦେଇ ଦେଇ କରି ତୁମର ପ୍ରେଜେଣ୍ଟେସନ ଭଲ ହେଇକରି ଆଉ ଲୋକ ତୁମକୁ କାମ ପ୍ରୋଭାଇଡ କରିବେ। ଯଦି ତୁମେ ଏଇ ସବୁ ଜିନିଷ ମୋ ଥ୍ରୁ ଶିଖିବାକୁ ଚାହୁଁଛ, ତାହେଲେ କମେଣ୍ଟରେ ଲେଖିଦିଅ, "I want to learn from you, sir." ମୁଁ ତୁମକୁ ସେପାରେଟଲି ଏଇ ଜିନିଷ ବାବଦରେ ଶିଖେଇବି, ଯୋଉଟାକି ଫ୍ରି ଅଫ୍ କଷ୍ଟ ରହିବ। ତ ଯଦି ତୁମେ ଇଣ୍ଟରେଷ୍ଟେଡ ଅଛ ଏଇ ଜିନିଷ ଶିଖିବା ପାଇଁ, ତାହେଲେ କମେଣ୍ଟରେ ତୁମେ ଟାଇପ୍ କରିପାର। ଆଉ ଯଦି ତୁମେ ଫ୍ରି କମ୍ୟୁନିଟି ଜଏନ୍ କରିବାକୁ ଚାହୁଁଛ, ଯୋଉଥିରେ ମୁଁ ଗାଇଡେନ୍ସ ଆଉ material free of cost share କରେ, ତ ତୁମେ ଡିସ୍କ୍ରିପସନରେ ଯାଇ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ ଫଲୋ କରିପାରିବ। ଲାଷ୍ଟ ଗୋଟେ ଜିନିଷ ସୋ ରଖି, 2026ରେ ଦୁଇଟା ହିଁ ଲୋକ ଥିବେ, ଗୋଟେ ଜବ୍ ଖୋଜିବ ୟା ଫିର ଗୋଟେ ଅନ୍ୟ ଇନକମ୍ କ୍ରିଏଟ୍ କରିବ। ତୁମେ କୋଉ ସାଇଡରେ ରହିବ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବ।